ଦେବଗଡରେ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ। ଭୂମିହୀନଙ୍କୁ ପଟ୍ଟା ଏବଂ ଆଦିବାସୀଙ୍କୁ ଜଙ୍ଗଲ ଜମି ପ୍ରଦାନ ଦାବିରେ 6 ଘଣ୍ଟିଆ ବନ୍ଦ ପାଳନ କରିଛି ଜିଲ୍ଲା କଂଗ୍ରେସ। ଦୋକାନ ବଜାର ଖୋଲା ରହିଥିଲେ ବି ସରକାରୀ ଅଫିସ, ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ଆଦି ବନ୍ଦ ରହିଛି। ସହର ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ 53କୁ ପୁରୁଣା ପୋଷ୍ଟ ଅଫିସ ଛକରେ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ଏଥିସହ ବିଭିନ୍ନ ଛକରେ କଂଗ୍ରେସ କର୍ମୀମାନେ ପିକେଟିଂ କରି ବିଭିନ୍ନ ସ୍ଥାନରେ ବନ୍ଦ କରିଛନ୍ତି।
ପ୍ରଶାସନ ଚାହିଁଥିଲେ ଆଜିକାର ଏଇ ବନ୍ଦଟାକୁ ଏଡ଼େଇ ଦେଇପାରିଥାନ୍ତେ, କିନ୍ତୁ ପ୍ରଶାସନ ଚାହିଁଲେ ନାହିଁ, ଆମ ସହିତ ମଧ୍ୟ ଆଲୋଚନା ମଧ୍ୟ କଲେ ନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇକି ଦେବଗଡ଼ ସ୍ୱାର୍ଥ ପାଇଁ, ଲୋକମାନଙ୍କର ଘରଡିହ ଓ ଜଙ୍ଗଲ ଜମି ପଟ୍ଟା ପାଇଁ ଆମେ ଆଜି 6 ଘଣ୍ଟିଆ ଦେବଗଡ଼ ଜିଲ୍ଲା ବନ୍ଦ କରିଛୁ।
ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରଣବ ଗୁରୁ। ପ୍ରଣବ, ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି?
ହଁ ନଳିନୀ, ଦେଖନ୍ତୁ, ଏବେ କିଛି ସମୟ ପୂର୍ବରୁ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଯୋଉ ବନ୍ଦ ପାଳନକାରୀ କଂଗ୍ରେସ କର୍ମୀମାନଙ୍କୁ ପୋଲିସ ଗିରଫ କରିଛି। ପ୍ରାୟ 50ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି ପୋଲିସ। ଏବଂ ପୋଲିସର କହିବା କଥା ହେଲା, ପୂର୍ବ ସୂଚନା ନ ଦେଇ ହଠାତ୍ ଏ ପ୍ରକାର ବନ୍ଦ କରିବାର କୌଣସି ଯଥାର୍ଥତା ନାହିଁ। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ କୁହାଯାଇଛି କି ଜୁନ 15 ତାରିଖରୁ ଯୋଉ ଜମି ପଟ୍ଟା ଯୋଉ ଦାବି କରାଯାଇଛି କଂଗ୍ରେସ ପକ୍ଷରୁ, ଭୂମିହୀନଙ୍କୁ ଜମି ଏବଂ ଆଦିବାସୀଙ୍କୁ ଜଙ୍ଗଲ ଜମି ଯୋଉ ପ୍ରଦାନ ଦାବି କରାଯାଇଛି, ସେଟା ଜୁନ 15 ତାରିଖରୁ ସେ ପ୍ରକ୍ରିୟା ଆରମ୍ଭ ହବ। ତ ତା ପୂର୍ବରୁ ହଠାତ୍ ଏ ପ୍ରକାର ବନ୍ଦକୁ ନାପସନ୍ଦ କରିଛି ଜିଲ୍ଲା ପ୍ରଶାସନ। ନଳିନୀ।
ତେବେ ଜିଲ୍ଲା କଂଗ୍ରେସ ପକ୍ଷରୁ କେବଳ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି ନା ସାଧାରଣ ଜନତା ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି ବା ଆଉ କୌଣସି ସଂଗଠନ ଏହି ବନ୍ଦକୁ ସମର୍ଥନ କରୁଛି କି ପ୍ରଣବ?
ନାଇଁ, ଦେଖନ୍ତୁ, କେବଳ ଜିଲ୍ଲା କଂଗ୍ରେସ ଏ ବନ୍ଦ ଡାକରା ଦେଇଥିଲା ଏବଂ ପରଦିନ ସେମାନେ ପ୍ରେସ କନଫରେନ୍ସ କରି ପ୍ରେସ ମାଧ୍ୟମରେ ଜନତାଙ୍କୁ ଜଣାଇଥିଲେ କି ଆମେ 8 ତାରିଖ ଦିନ ବନ୍ଦ ପାଳନ କରିବୁ। ଏବଂ ହଠାତ୍ ଗୋଟେ ପ୍ରକାର କହିବାକୁ ଗଲେ ହଠାତ୍ ସେ ବନ୍ଦକୁ ଡାକରା ଦିଆଯାଇଥିଲା ଏବଂ ଅନ୍ୟ କୌଣସି ସଂଗଠନ ଏଥିରେ ସାମିଲ ନାହାନ୍ତି। କେବଳ ଜିଲ୍ଲା କଂଗ୍ରେସ କମିଟି ଏବଂ ମହିଳା କଂଗ୍ରେସ କମିଟି, ଏମାନେ ଏଇ ଦିଟା ସଂସ୍ଥା ସେ ବନ୍ଦ ପାଳନରେ ସାମିଲ ହେଇଛନ୍ତି ଏବଂ ଯୁବ କଂଗ୍ରେସ ମଧ୍ୟ ସାମିଲ ହେଇଛି। ଏବଂ ଯୋଉ ଗିରଫଦାରୀ ହେଇଛି, ଗିରଫଦାରୀ ପରେ ବର୍ତ୍ତମାନ ବନ୍ଦ ରହିଛି ଏବଂ ଗାଡି ଚଳାଚଳ ସ୍ୱାଭାବିକ ହେଇଛି। କିନ୍ତୁ କିଛି ଯୋଉ ସକାଳ ଅଫିସ, ସେ ସକାଳ ଅଫିସ କିଛିଟା ବନ୍ଦ ରହିଛି, ଯେହେତୁ ବନ୍ଦ ପାଳନକାରୀ ମାନେ ପିକେଟିଂ କରିକି ବନ୍ଦ କରିଥିଲେ। କିନ୍ତୁ ଗାଡି ଚଳାଚଳ ଏବଂ ଦୋକାନ ବଜାର ଖୋଲିବା ଆରମ୍ଭ କଲାଣି। ନଳିନୀ।
ବହୁତ ବହୁତ ଧନ୍ୟବାଦ ପ୍ରଣବ, ଆପଣଙ୍କ ସମସ୍ତ ସୂଚନା ପାଇଁ।